ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to our YouTube channel Real Suman Patnaik, and thank you so much for watching Real Suman Patnaik. So ଆଜି ଆମ ସାଙ୍ଗରେ ଅଛନ୍ତି ପାପା। Hello, welcome to our channel. So ଆଜି ପାପା ଆମ ନୂଆ ଗାଡ଼ି ଚଲାଉଛନ୍ତି। ପାପାଙ୍କୁ ତ ଫାଷ୍ଟ ଫାଷ୍ଟ ଟିକେ ଅଖାଡ଼ୁଆ ଅଖାଡ଼ୁଆ ଲାଗିଲା। ଏଇଠି ଗୋଟେ ମନ୍ଦିର ଅଛି, ଗୋଟେ ସେକେଣ୍ଡ। ୟେସ୍, ସୋ ଆଗେ ଆଗେ ତ ବାପାଙ୍କୁ ଟିକେ ଗାଡ଼ି ଅଖାଡ଼ୁଆ ଲାଗିଲା, କାହିଁକିନା ତାଙ୍କର ୱାଗନରଟା ଟିକେ ହାଇଟ୍ ବାଲା, ଏଟା ଟିକେ ଡାଉନ୍ ବାଲା, ଆଣ୍ଡ ଏଇ ଯେଉଁ ଗିଅରର ସବୁ ଇଏ ଗୁଡ଼ା ଟିକେ ଅଲଗା ଅଛି। ତାପରେ ଟିକେ ଟିକେ ଯେହେତୁ ନୂଆ ନୂଆ ଗାଡ଼ି, ବାପାଙ୍କୁ ଟିକେ ଅଖାଡ଼ୁଆ ଲାଗିଲା। ଦେନ୍ ବାପା ଏବେ ବଢ଼ିଆ ଚଲାଉଛନ୍ତି। ମୁଁ ଯେମିତି ଶିଖେଇଛି ସେମିତି ହିଁ ଚଲାଉଛନ୍ତି। ଗୁଡ୍।
ଯେମିତି ଶିଖେଇଛୁ।
ବାସ୍, ମୁଁ ଯେମିତି ଶିଖେଇଥିଲି ସେମିତି। ମୁଁ ଦେଖୁଛି କେମିତି କ'ଣ କରୁଛନ୍ତି, ଭୁଲ ଭାଲ ହେଲେ ବି ମୁଁ କହୁଛି। ସୋ ଆଜି ଆମେ ଯାଉଛୁ ଯାଜପୁର। କହିବିନି କିଛି ଗୋଟେ ଖୁସିର ମୋମେଣ୍ଟ, କାହିଁକିନା ଆକ୍ଚୁଆଲି ଖୁଡ଼ିଙ୍କର, ମାନେ ମୋ ଖୁଡ଼ିଙ୍କର ଯିଏ ବାବା, ତାଙ୍କର ଡେଥ୍ ହେଇଯାଇଥିଲା। ତ ଆଜି ହେଉଛି ତାଙ୍କର 11, ସେଥିପାଇଁ ଆମେମାନେ ଯାଉଛୁ ଯାଜପୁର। ତ ଯେହେତୁ ପାପା ନଥିଲେ ଆଣ୍ଡ ସେଦିନ ଗାଡିପୁଜା ବି ହେଇପାରିନଥିଲା ଯେଉଁଦିନ ଆମେ ଗାଡ଼ି ଆଣିଥିଲୁ, ତ ଆମେ ଏବେ ରାସ୍ତାରେ ଖୋଜୁଛୁ ମନ୍ଦିର। କିନ୍ତୁ ଆମେ ଏତେ ସକାଳୁ ବାହାରୁଛୁ, ମାନେ ଏବେ ଏତେ ସକାଳୁ ବି ହେଇନି, 8ଟା ହେଲାଣି। କିନ୍ତୁ ଯେଉଁ ବି ମନ୍ଦିର ଆମେ ଯାଉ, ସେସବୁ ମାନେ ଠାକୁରଙ୍କର କ'ଣ ପୂଜା ଚାଲିଛି, ତ ଗାଡିପୁଜା କେଉଁଠି ହେଇପାରୁନି। ତଥାପି ଆମେ ଖୋଜୁଛୁ ଯେଉଁଠି ହେଲେ ବି ଟିକେ ଗାଡ଼ିଟା ପୂଜା କରିକି ଯିବୁ। ମାନେ ଗାଡିପୁଜା ହେଇଛି, ବଟ୍ ପ୍ରପର୍ ୱେରେ ହେଇନି। ସୋ ସେଥିପାଇଁ ଆମେ ଯାଉଛୁ। ତ ଜର୍ଣ୍ଣିର ଗୋଟେ ଭିଡ଼ିଓ ମୁଁ ଭାବିଲି କରିଦେବି, କେମିତି କ'ଣ ଯାଉଛନ୍ତି। ଯେହେତୁ ପାପା ଥିଲେ, ପାପା ପୁଣି ପଳେଇବେ ଆଜି ରାତିରେ, ତ ଆଉ ବାପାଙ୍କ ସାଙ୍ଗରେ ବ୍ଲଗ୍ ଆସିପାରିବନି। ସୋ ପାପା, ନୂଆ ଗାଡ଼ି ଚଲେଇ କେମିତି ଲାଗୁଛି?
ବହୁତ ବଢ଼ିଆ, fine.
Fine.
Super.
Super. Okay, so ଆମେ
ସୁପର ସେ ଉପର।
ତ ଜଳଖିଆ କେହି କରୁନୁ, ଜଳଖିଆ ବି କରିବାର ଅଛି। ଅପାକୁ ଦହିବରା ଖାଇବାର ଅଛି, ତ I think ସମସ୍ତେ ହିଁ ଦହିବରା ଖାଇବେ। ତ ଚାଲନ୍ତୁ ଯିବା ଯାଜପୁର, ଦେଖିବା କ'ଣ କେମିତି ହେଉଛି। Let's go.
ବର୍ତ୍ତମାନ ଚାରି ଚାଲ, ପାଞ୍ଚ କର, ଚାରି।
ଇନଷ୍ଟ୍ରକ୍ସନ ପାପା ଦଉଛନ୍ତି ଆଉ ଇନଷ୍ଟ୍ରକ୍ସନ ନେଇ ନେଇକିରି ଚଲାଉଛି। ଏଇ, ହାଇ କର ଓଇ।
ରହିଯା।
ରହିଯା ଟିକେ, ତାକୁ ଇଏ କର।
ନାଇଁ, ତୁ ଆରାମସେ ଗାଡ଼ି ଚଲା, ବଢ଼ିଆ ସେ ଯିବା ଆମେ ଏନ୍ଜୟ କରି କରି। ତମେ କିଛି କହୁନ।
ସୁମନ ଗାଡ଼ି
ବାପା, ତମ କ୍ୟାମେରା ଆଗରେ ପୁରା ହାତ ରଖିଛ ଧନ।
ଏମିତି ଧର।
ଦିଟା ଗାଡିର ବ୍ରଶ କରି କିଣିବା, ଯୋଉ ସଫା କରିବା ବ୍ରଶ, ଏଇ ଯୋଉ ଏଟା ଗୋଟେ, ସେଟା ଗୋଟେ।
ତୁ କର।
କିଶନ, କହ, ତତେ କେମିତି ଲାଗୁଛି ଗାଡ଼ି ଚଲେଇକି?
ଦୁଃଖ ଏ କାଇଁ ସାଉଣ୍ଡ ହେଲା?
ବଗା।
ଦୁଃଖର କଥା ହେଲା, ଦୁଃଖ ଦିଆ କଥା ହେଲା ଏଇଆ କି ପାପା ମୋର କ'ଣ ଆ ପୂର୍ବ ଯୋଉ ଭିଡ଼ିଓଟା ମୁଁ କଲି, ସେଟା ପାପା ଆରମ୍ଭ ତ କରିଦେଲେ, କିନ୍ତୁ ପାପାଙ୍କୁ ଲାଗୁଛି କି ପାପା
ତିରିବ
ଧରିଛନ୍ତି ଖାଲି ଫୋନଟା ଆଉ।
ଅନ୍ କରିଛନ୍ତି, କିନ୍ତୁ ବାବୁ ଅନ୍ ଆମର କରିନାହାନ୍ତି। କହିବ କ'ଣ କୁହ ତ? ଆଗ ଭିଡ଼ିଓଟା ଭଲ ହେଇଥିଲା ଆଉ ଟିକେ।
କଣ କରୁଛ କଣ?
ହୁଁ?
ତମେ କୁହ, ତମ ଝିଅ ଚଲଉଛି, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି, ଚଲଉଛି, ଠିକ ଠାକ ଚଲଉଛି, ଆଉ ଟିକେ ଟିକେ ଅଭ୍ୟାସ
ଆଉ ଥରେ କୁହ, ଯାହା ଯାହା କହିଥିଲ କୁହ, ନାମ ନିଅ।
ଆଉ ଟିକେ ଟିକେ ଚଲେଇକି ଅଭ୍ୟାସ କରିଦେଲେ ହେଇଯିବ। କିନ୍ତୁ ଯାହା ବି ଚଲଉଛି, ଠିକ ଠାକ ଚଲଉଛି, ଠିକ ଅଛି, ତଥାପି ଆଉ ଟିକେ ଦରକାର।
ନାଇଁ କେମିତି ନାଇଁ, ଚଳିବ, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ, ତୁ କହ।
ଭଲ ଥିଲା, ଭଲ ଲାଗୁଛି।
କିଶନ, ତତେ ଏବେ କେମିତି ଲାଗୁଛି ଗାଡି ଚଲେଇକି?
ତତେ କେମିତି ଲାଗୁଛି କହ ତୁ।
ତୁ ଆଗ କହିଛା, ତାପରେ ମୁଁ ମୋର।
ମତେ ମାନେ ମୋର କନଫିଡେନ୍ସ ଆସୁଛି ଗାଡି ପାଇଁ।
ଏପଟେ ଅନେକ।
ମତେ କନଫିଡେନ୍ସ ଆସୁଛି ଗାଡି ପାଇଁ।
ତୁ ମଝିରେ ନେ।
ହଁ, ମୁଁ ମଝିରେ ନଉଛି ବା ସେ, ମୁଁ ସେଥିପାଇଁ ଦିପଟୁ ଦେଖୁଛି। ହଉ, ମତେ ଡିଷ୍ଟର୍ବ କର ତ। ମାମାକୁ ପଚାର, ମାମାକୁ କେମିତି ଲାଗୁଛି?
ସିଆଡ଼େ ହାତଟା ନେ।
ମାମା କହୁ, ମାମା।
ମତେ ବହୁତ ଭଲ ଲାଗୁଛି, କିନ୍ତୁ ଭଳିଆ
ଅପା, ତ ଫ୍ରଣ୍ଟ କ୍ୟାମେରା ଟିକେ ପୋଛି କରୁନୁ, ଧୂଆଁଳିଆ ଧୂଆଁଳିଆ ପାଇଁ ହଉଛି।
କିନ୍ତୁ ସେ ଟିକେ ମୁଣ୍ଡ କଟି ଯାଉଛି ମୋର। କହିବି କାହାକୁ?
60ରେ 60ରେ ଯିବୁ।
ଇଏ କହ।
ଆଉ ମୁଁ ହେଲା ଯେ କେବେ ଖୁସି ହେବି, ଯେବେ ସେ ସବୁ ଗହଳି ଫହଳିରେ ଯେମିତି ବାପା ମାନେ ଚଲାଉଛନ୍ତି, ମଉସା ଫଉସା ସମସ୍ତେ ସମସ୍ତେ ଚଲାଉଛନ୍ତି, ସେମିତି ଯେବେ ଚଲେଇବ ମୁଁ ଆହୁରି ଖୁସି ହେବି, ଆହୁରି କନଫିଡେନ୍ସରେ ବସିବି। ଏବେ ବସିଛି।
ଏତେ ତ ଡରି ଡରି ବସୁଛୁ।
କିନ୍ତୁ ଗୋଟେ ଡକ ଆଉ।
ମୁଁ କିନ୍ତୁ କହୁଥିଲି ମୁଁ ଭଲରେ ମୂଳରୁ ବସିବି କନଫିଡେନ୍ସରେ, ମୋର ତା ଉପରେ କନଫିଡେନ୍ସ ଥିଲା ଆଉ ଚଲଉଛି। ଆରେ, ଆମେ ହିଁ ତାକୁ ଯଦି ଟିକେ ସପୋର୍ଟ ନ କରିବା ତ କେମିତି ହବ? ଅବଶ୍ୟ ଡର ଲାଗୁଛି।
ସେ ତମ ତମ ବୟସରେ ତମେ ଏବେ ଦେଇପାରିବ।
ହଁ, ମମିର ଡରଟା ବି ଓକେ, ବଟ୍ ମୋର ତାକୁ
ମାମା କହୁଛି।
ସାଇଡରେ ଏବେ ଏଇଟା ବ୍ୟାରିକେଡ।
ମୁଁ କହିଲି, ମାମା କହୁଛି ଆଟଲିଷ୍ଟ ମୋ ବଡ଼ ଝିଅର ବାହାଘର ଯାଏଁ ତୁ ଗାଡ଼ି ଚଲାନା, ତା ଭିତରେ ମୋର କିଛି ନ ହଉ।
ନା ନା, ତୁ ଗାଡ଼ି ବଢ଼ିଆ ଚଲାଉଛୁ।
ମୁଁ ଗାଡ଼ି ଏଥିପାଇଁ ଶିଖୁଛି, ଅପା ବାହାଘର ବେଳେ ବାପା ତରତର ହଉଥିବେ, ଏଟା କରିବୁ ସେଟା କରିବୁ, ମୁଁ ଗୋଟେ ବାପା ଗୋଟେ କଣ କହିବି, ଯା ଟିକେ ନେଇକି ପଳେଇବା, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିଟା ଧରିକି ବାହାରିଯିବି କି ନାହିଁ? ତ ସେଥିପାଇଁ ମୁଁ ଟିକେ ଆଗୁଆ ଶିଖିବାକୁ ଚାହୁଁଛି ଅପା ବାହାଘର।
ସ୍କୁଟିଟା ନା କାରଟା?
କାରଟା।
ସବୁର ମୂଳ ଦେଲେ ଅପା।
ହଁ, ଆରେ ଯଦି ବେଶୀ କିଛି ଜିନିଷ କିଣା କିଣି କରିବାର ଥିବ କି ବର୍ଷା ହେଲା ହଠାତ୍ କି ଅଧିକା
ଯେ ଆମେ ଦିଟା କାର ଏକା ସାଙ୍ଗରେ ବାହାରିକି ବି ଯାଇପାରିବ ଯୁଆଡେ।
ସେଇଆ, କି ମୁଁ ଅପାକୁ ପାର୍ଲର ନେଇକି ପଳେଇ ଯାଇପାରିବି କି ଏମିତି କିଛି ଗୋଟେ ଜିନିଷ।
ୟେସ୍, ହଉ ଆଉ ହଉ କହୁଛ ତ ଆଉ। ଏଇଟା ହେଉଛି ଯାଜପୁରର ବରାହ ମନ୍ଦିର। ଏଇଠି ଆମ ଗାଡ଼ି ପୂଜା ହବ।
ଚାଲୁ ମନ୍ଦିର ଦେଖି ଦର୍ଶନ କରିକି ଆସିବ। ଏଠୁ ଦେ ଚପଲ।
ଏଇଟା ହେଉଛି ବରାହ ମନ୍ଦିର। ଏଇଟା ହେଉଛି ବିଷ୍ଣୁଙ୍କ ମନ୍ଦିର। ପ୍ରଭୁ ଦେଖାଯାଉଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଏଇଠି ଆମ ଗାଡ଼ି ପୂଜା ହେବ। ସବୁଠୁ ବେଷ୍ଟ କଥା ହେଉଛି ବାପା ଅଛନ୍ତି।
ଯେହେତୁ ଗାଡ଼ି ଆମର ଆସିଲା ବେଳକୁ ପୂଜା ହେଇନଥିଲା, ଆମେ ରାସ୍ତା ସାରା ମାନେ ଏପଟେ ଆମର ଆସିବାର ନଥିଲା, ଆମର ଯିବାର ଥିଲା ଅଲଗା ରୁଟ୍ରେ, ବଟ୍ ଗାଡ଼ି ଏଠି ପୂଜା ହେବାର ଅଛି ବୋଲି ବାପା ଭୁଲ ରୁଟ୍ରେ ନେଇକି ଆସିଲେ ଆଉ ଏଇଠି ଗାଡ଼ି ପୂଜା ହେଉଛି।
ବିଷ୍ଣୁଙ୍କ ମନ୍ଦିର। ଆମେ ଭାବୁଥିଲେ ଶିବ ମନ୍ଦିର, କାଳୀ ମନ୍ଦିର, ଦେଖିଲା ବେଳକୁ ବିଷ୍ଣୁଙ୍କ ମନ୍ଦିର।
କିନ୍ତୁ ଆମେ ଭାବ ସେପଟ ରୁଟ୍ରେ ଯାଇଥାନ୍ତେ, ପାପା ଭୁଲରେ ଏପଟ ରୁଟ୍ରେ ଆଣିଲେ, ମାମା ଦେଖିଲା ମନ୍ଦିର, ଏଇଠି ଗାଡ଼ି ପୂଜା।
ସଖା ଅଛନ୍ତି ଆଉ। ତ ଗାଡ଼ି ପୂଜାରେ କେତେ ଜଣ ଅଛନ୍ତି ଦେଖ। ମାଙ୍କଡ଼, ଗାଈ, ଷଣ୍ଢ,
ସାଇବାବା,
କୁକୁର ସମସ୍ତେ ଅଛନ୍ତି। ସମସ୍ତେ କହିଲେ ଆମେ ଏକାଠି ହେଇଯାଉଛୁ। ହଁ, ଖାଲି ଭାଇ ନାହିଁ ନା, ଖାଲି ଭାଇ ନାହିଁ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦनं ମଙ୍ଗଳಂ ପୁଣ୍ଡରୀକାକ୍ଷं ମାଧବ ମାଧବ ହରି ସ୍ମରନ୍ति ସାଧବା ନିତ୍ୟं ସକଲକାର୍ୟେଷୁ ମାଧବ। ବିଶ୍ୱକର୍ମା ସୁବିଧାଦେଶ ପ୍ରଜ୍ୱଳିतं ଦୀପं ସମର୍ପୟାମି। ଓମ୍ ଅଗ୍ନି ଜ୍ୟୋତି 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 ସ୍ୱାହା, ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା। त्वम् अग्निदेवरूपस्थं कर्मसाखीय विघ्नतु यावत् पूजां समासस्य तावतं स्वस्तिरो भव।
ମାଙ୍କଡ଼ ଆସିକି ଖାଲି ଫୋନ୍ ଛଡ଼େଇକି ନ ନେଇଯାଉ।
वन शम्भो नानागुणं सुमनहरं पुष्पपुष्पै महापुष्पं समर्पयामि। समर्पयामि, दानपुष्पं समर्पयामि।
ଫାଇନାଲି ଗାଡି ପୂଜା ହେଇଗଲା ଆଣ୍ଡ ବହୁତ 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 ଭଲ ଭାବରେ ଦର୍ଶନ ହେଲା। ନନାଙ୍କ କହିବା କଥା କି ଏଇଟା ହଉଛି କୋଉ ସତ୍ୟ ଯୁଗର ମାନେ ମନ୍ଦିର।
ଏ ତଳେ ଯିବା ନା?
ହଁ, ଏ ତଳେ ବରାହ ମନ୍ଦିର। ଆର କିଛି ହିଷ୍ଟ୍ରି ହିଁ ନାହିଁ କି କେହି କହିପାରିବେନି କୋଉ ମସିହାରେ ଏଇଟା ହେଇଥିଲା। ସେମାନେ କହିବା କଥା ଆମ ଦାଦା ତାଙ୍କ ଦାଦା, ମାନେ ଜେଜେବାପା ତାଙ୍କ ଜେଜେବାପା ତାଙ୍କ ଜେଜେବାପା, ଏମିତି ସେମାନେ ପୁରା ଅଛନ୍ତି ଏଠି ନନା। ତ ସେଥିପାଇଁ ବହୁତ ଭଲ ଦର୍ଶନ ହେଲା ଆଣ୍ଡ ଜଗା ପାଖରୁ ଫୁଲ ଖସିଲା। ଆଣ୍ଡ ଏଇଠି ଗୋଟେ ମନ୍ଦିର ଅଛି ଯୋଉଟାକି ହରଗୌରୀ ମନ୍ଦିର। ଯୋଉମାନଙ୍କର ମ୍ୟାରେଜ ଧର ହେଇପାରୁନଥିବ ତ ସେମାନେ ହଁ, ତ ସେମାନେ ଆସିକି ଗୁଆ ଦେଲେ ଏଠି, ଗୁଆ ଦେଲେ ବାହାଘର ହେଇଯାଏ।
କାଶୀ ବିଶ୍ୱନାଥ।
ହଁ, ମାନସିକ କଲେ ବାହାଘର ହେଇଯାଏ ବୋଲି ସେମାନେ ମାନନ୍ତି। ତ ଯାହା ହଉ, ଯେଉଁମାନେ ଯେଉଁ କହନ୍ତି ନା ବିଶ୍ୱାସରେ ଭଗବାନ, ତ ଯେଉଁମାନେ ମାନୁଥିବେ ସେମାନଙ୍କୁ ସେଇ ଫଳ ମିଳୁଥିବ। ଏଇଠି ଗୋଟେ ବଢ଼ିଆ ମନ୍ଦିର ଅଛି, କ'ଣ ଗୋଟେ ଏଇଟା ଜଗାର ମନ୍ଦିର ହେଇଥିବ ବୋଧେ। ତ ବହୁତ ବଢ଼ିଆ ମନ୍ଦିର, ବହୁତ ଶାନ୍ତି ଲାଗିଲା ମନକୁ। ଆଣ୍ଡ ୟେସ୍, ଅପାକୁ ତ ଆନ୍ସର୍ ମିଳିଗଲା, କ'ଣ ଗୋଟେ ସେ ପଚାରିଥିଲା and ଫୁଲ ଖସିଗଲା।
ଦିଟା ଜାଗାରେ।
ହଁ, ତ
ଜଗା ପାଖରୁ ବି ମିଳିଲା, ମହାଦେବଙ୍କ ପାଖରୁ ବି ମିଳିଲା।
ହଁ, ତ ଭଲ ଭାବରେ ପୂଜା ହେଇଗଲା। ଆମର ଲେଟ୍ ହେଇଗଲା ଆକ୍ଚୁଆଲି ଘରକୁ ଯିବାରେ, ତ ଏବେ ଡାଇରେକ୍ଟ ଘରକୁ ଯିବା। ଦେଖିବା କିଏ କିଏ ସବୁ ସେଠି ଅଛନ୍ତି।
ଆମେ କେବେଠୁ ଭାବୁଥିଲେ ପୂଜା କରିବେ ବୋଲି, କିନ୍ତୁ ଟାଣି ହେଇକି ଏଠିକି ଆସିଲା ଆମ ଗାଡ଼ି ଭୁଲ ରାସ୍ତାରେ ଯାଇକି।
ହଁ, ହଉ ଚାଲ ଯିବା। ସୋ ଗାଁକୁ ଯାଇକି ଆମେ ପଳେଇ ବି ଆସିଲୁଣି। ଏବେ ଆରାଉଣ୍ଡ 4:30 ହେବ। ସମସ୍ତଙ୍କୁ ନିଦ ଲାଗୁଥିଲା। ବାପାଙ୍କର ମୋର ତ ଚାହା ପିଉନି, ମାମାର ଅପାର ଦରକାର ହିଁ ଦରକାର ଚାହା। ତ ଆମେ ଏବେ ଅଛୁ ପାଣି
ଏଇଟା ଗୋଟେ ମେଡିସିନ, ଆକ୍ଚୁଆଲି ମେଡିସିନ।
ଆମେ ଏବେ ଅଛୁ ପାଣିକୋଇଲିରେ, ଯେଉଁଟା ଶର୍ମା ହୋଟେଲ। ଆମେ ମନେ ଅଛି, ଯେତେବେଳେ ବି ଭୁବନେଶ୍ୱରରୁ, କେଉଁଝରରୁ ଭୁବନେଶ୍ୱର ଆସୁ ସକାଳ ବାଲା ବସ୍ରେ, ତ ଖରାବେଳେ ଲଞ୍ଚ ପାଇଁ ସେ ଆସିକି ଏଇ ହୋଟେଲରେ ରଖେ। ଆଣ୍ଡ ଏଠିକାର ରୁଟି ଆଉ ଚିକେନ୍ ଆମମାନଙ୍କର ବହୁତ ଫେଭରେଟ୍ ଥିଲା, ମାନେ ବହୁତ, ମାନେ ବହୁତ ଫେଭରେଟ୍। ଏଇ ସବୁବେଳେ ରୁଟି ଆଉ ଚିକେନ୍ ଖାଇବୁ, ଦେନ୍ ସେ ସାଇଡ଼୍ ଦୋକାନରୁ ଲେସ୍ କୁରକୁରେ ଯାହା କିଣିବାର ଥିବ କିଣିବୁ, ନହେଲେ ଚୁଇଙ୍ଗମ୍ ୱିଙ୍ଗମ୍ କିଣିବୁ, ତାପରେ ପୁଣି ଯିବୁ। କାହିଁକିନା ସେତେବେଳେ
ଦାସ ଦାସ।
ଦାସ ଆଣ୍ଡ ଦାସ। ସେତେବେଳେ ଆମେ କେଉଁଝରରେ ରହୁଥିଲୁ, ତ ଏଭ୍ରି ଛୁଟିରେ ଆମେ ମାମୁଁ ଘରକୁ ଆସୁଥିଲୁ, ମାନେ ଖରା ଛୁଟିରେ।
ଦାସ ଦାସ।
ହଁ।
ଯୋଉଠି ବସିବ ଆଗ ସିଟଟା ଆମର।
ତ ସେଥିପାଇଁ ତ ମନେ ପଡ଼ିଲା ଦେଖିକି, ଏଠିକା ରୁଟି ଚିକେନ୍ ବହୁତ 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 ବଢ଼ିଆ ଲାଗେ ସମସ୍ତଙ୍କୁ। ଆଉ ବାକି ରହିଲା, ମୋତେ ଥଣ୍ଡା ହେଇଗଲାଣି, ମାନେ ପେଟ ଗରମରୁ ମେ ବି ନାକ ବାକ ପୁରା ଗଲାଣି, ଅବସ୍ଥା ଖରାପ। ବଟ୍ ଏଇଠୁ ଅଗେନ୍ ମୁଁ ଆଉ ଥରେ ଗାଡ଼ି ଚଲେଇବି ଆଉ ବାପା ବସିବେ। ବାପା, ମୁଁ ଭୁବନେଶ୍ୱର ଯାଏଁ ଚଲେଇବି। ଆଁ ବାପା, ବାପା, ଭୁବନେଶ୍ୱର ଯାଏଁ ଚଲେଇବି।
ବସି ବସି ନିଦ ଲାଗିବ।